ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମରଣାନ୍ତକ ଆକ୍ରମଣରେ ଗୁରୁତର ହେଲେ ରଘୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠିର ବେହେରା। ଗୁରୁତର ଅବସ୍ଥାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ Baripada Pandit Raghunath Murmu Medical College and ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଯୁଧିଷ୍ଠିର ବେହେରା ସୋମବାର ବୈଶିଙ୍ଗା ଅନ୍ତର୍ଗତ ରଘୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ କାର୍ଯ୍ୟ ସାରି ଅପରାହ୍ନରେ କୁଜିଗୁଡ଼ି ବିଲ ରାସ୍ତାରେ ଘରକୁ ଫେରୁଥିବା ବେଳେ ହଠାତ୍ ରଘୁପୁର ଗ୍ରାମର ଅଜିତ ନାଥ, ମନୋଜ ନାଥ, ଚନ୍ଦ୍ରହାସ୍ୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ା, ରମାକାନ୍ତ ଦାସ ଓ ଅନ୍ୟ ସାଥୀମାନେ ମିଶି ଠେଙ୍ଗା, ବାଡ଼ି, ଭୁଜାଲି ଓ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ପାଖରେ ଥିବା 40,000 ଟଙ୍କା ସହ ବେକରୁ ସୁନା ହାର ଛଡ଼ାଇ ନେଇଯାଇଥିଲେ। ଘଟଣାସ୍ଥଳରେ ଯୁଧିଷ୍ଠିର ଚେତାଶୂନ୍ୟ ହୋଇଥିବା ବେଳେ ପ୍ରଥମେ ବୈଶିଜ୍ଞା ପ୍ରାଥମିକ ଚିକିତ୍ସାଳୟ ଓ ପରେ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ବୈଶିଜ୍ଞା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।